ମନ୍ତ୍ରିପରିଷଦ ବୈଠକରେ ମନ୍ତ୍ରୀମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମନ୍ତ୍ରୀମାନଙ୍କୁ ସେ ପାଞ୍ଚଟି ପରାମର୍ଶ ଦେଇଛନ୍ତି। ବ୍ୟାପକ ଗସ୍ତ କରିବାକୁ ମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗସ୍ତ କରିବା ଦ୍ୱାରା ନିଜ ବିଭାଗର କାମ ତୃଣମୂଳ ସ୍ତରରୁ ଜାଣିହେବ ବୋଲି ସେ କହିଛନ୍ତି। ବିଭାଗୀୟ ଅଫିସ ଏବଂ ଅନୁଷ୍ଠାନକୁ ଅଚାନକ ପରିଦର୍ଶନ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଗସ୍ତ ସମୟରେ ଲୋକଙ୍କୁ ଭେଟି ମତାମତ ନେବାକୁ କହିଛନ୍ତି ନବୀନ। 5Tକୁ କ୍ରିୟାଶୀଳ କରିବାକୁ ବ୍ୟକ୍ତିଗତ ଭାବେ ଧ୍ୟାନ ଦେବାକୁ ମଧ୍ୟ କୁହାଯାଇଛି। ସ୍ୱଚ୍ଛତା ଓ ଦକ୍ଷତା ପାଇଁ ବିଭାଗର 100% କାମ ଓସ୍ୱାସରେ କରିବାକୁ ପରାମର୍ଶ ଦିଆଯାଇଛି। କାଳିଆ ଯୋଜନାରେ ଖର୍ଚ୍ଚ ଆପତ୍କାଳୀନ ପାଣ୍ଠିରୁ ଭରଣାକୁ ମଧ୍ୟ ମଞ୍ଜୁରୀ ମିଳିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କୁ ପରାମର୍ଶ ଦେଇଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି ଯେ ଏକ୍ସଟେନ୍ସିଭ୍ ଟୁର୍ କରିବା ପାଇଁ, ଯାହାଫଳରେ କି ସରକାରୀ କାର୍ଯ୍ୟ କେଉଁଭଳି ଭାବରେ ହେଉଛି ତାକୁ ତଦାରଖ କରିହେବ। ଦ୍ୱିତୀୟ କଥା ହେଉଛି ସରପ୍ରାଇଜ୍ ଭିଜିଟ୍ କରିବା କଥା। ତୃତୀୟ କଥା ହେଉଛି ଲୋକମାନଙ୍କୁ ସିଧାସଳଖ ଭେଟିବା ଏବଂ ସେମାନଙ୍କର କ'ଣ ସମସ୍ୟା ଅଛି ତାକୁ ବୁଝିବା। ଏବଂ ଚତୁର୍ଥ କଥା, ସରକାରୀ ସେବା କେଉଁଭଳି ଭାବରେ ପହଞ୍ଚି ପାରୁଛି ଫିଡ଼ବ୍ୟାକ୍ ନେବା ଏବଂ ଯେଉଁ 5Tର ମନ୍ତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ପରାମର୍ଶ ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପରାମର୍ଶ ସାଧାରଣ ଲୋକଙ୍କ ପାଇଁ, ତାଙ୍କ ନେତୃତ୍ୱଙ୍କ ପାଇଁ, ଦଳ କାର୍ଯ୍ୟକର୍ତ୍ତା ପାଇଁ, ତାହା ହିଁ ସଫଳତାର ଚାବିକାଠି। ପାଞ୍ଚଟି ଏକ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ନିଶ୍ଚିନ୍ତ ଭାବରେ ସମସ୍ତଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଲୋକଙ୍କ ପାଖକୁ ଯିବା।
ମୁଖ୍ୟମନ୍ତ୍ରୀଙ୍କର ଏଇଟା ଯେତେବେଳେ ବି ମନ୍ତ୍ରୀ ପରିଷଦ ବୈଠକ ହେଉଛି ବା ଅନ୍ୟ ଯେକୌଣସି ବୈଠକ, ଦଳୀୟ ବୈଠକ, ମୁଖ୍ୟମନ୍ତ୍ରୀ ଏ କଥା ଉପରେ ଗୁରୁତ୍ୱ ଦେଇ ଆସିଛନ୍ତି, ଆଜି ବି ଦେଇଛନ୍ତି। ଏ କିଛି ନୂତନତ୍ୱ ଏଥିରେ ନାହିଁ। କେବଳ ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟମାନେ ମୁଖ୍ୟମନ୍ତ୍ରୀଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ।